ଇଏ ବଡ଼ ଖବର ଆସୁଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ରେଲୱେ ସେଫ୍ଟି କମିଶନର ଓ ଟିମ୍। ଦୁର୍ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି କମିଶନର ଓ ଟିମ୍। ଟ୍ରାକ୍ରୁ ବଗି ଉଠିବା ପରେ ମରାମତି କାମ ବର୍ତ୍ତମାନ ଚାଲିଛି ଏବଂ ଏ ପୁରା ସ୍ଥିତିର ଯାଞ୍ଚ କରୁଛନ୍ତି ଟିମ୍। ସେଫ୍ଟି କମିଶନର ପୁରା ଘଟଣାର ଯାଞ୍ଚ କରୁଛନ୍ତି, ସମୀକ୍ଷା କରିଛନ୍ତି ଯେ କେମିତି ଏ ପୁରା ଦୁର୍ଘଟଣା ଘଟିଲା, ଯାହା ପ୍ରାଥମିକ ଅନୁସନ୍ଧାନରୁ ସିପିଆରଓ ପୂର୍ବରୁ ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ଯେ ଇଏ ମନୁଷ୍ୟକୃତ ତ୍ରୁଟି ହୋଇଥାଇପାରେ ଏବଂ ଯାହା କୁହାଯାଇଛି ଯେ ସିଗ୍ନାଲ ଓଭରସୁଟିଂରୁ ଏହା ହୋଇଥାଇପାରେ। କିନ୍ତୁ ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୁର୍ଘଟଣାସ୍ଥଳରେ ସ୍ଥିତିର ସମୀକ୍ଷା କରିଛନ୍ତି, ଯାଞ୍ଚ କରିଛନ୍ତି ଯେ କିଭଳି ଏ ଦୁର୍ଘଟଣା ଘଟିଥିବ, କ'ଣ କାରଣ ଥାଇପାରେ, ବର୍ତ୍ତମାନ ସ୍ଥିତି କ'ଣ, ସେ ବାବଦରେ ମଧ୍ୟ ଅନୁଧ୍ୟାନ କରିଛନ୍ତି ରେଲୱେ ସେଫ୍ଟି କମିଶନର। ଆପଣଙ୍କର ମନେଥିବ ଯେ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ମଧ୍ୟ, ଦୁର୍ଘଟଣା ପରେ ମଧ୍ୟ ରେଲୱେ ସେଫ୍ଟି କମିଶନର ଆସିଥିଲେ ଏବଂ ଯାଞ୍ଚ କରିଥିଲେ। ଏଠି ବି ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ଯେକୌଣସି ଦୁର୍ଘଟଣା ପରେ ଟ୍ରେନ୍ର ରେଲୱେ ସେଫ୍ଟି କମିଶନର ଯାଞ୍ଚ କରିଥାନ୍ତି ଏବଂ ଏଠାରେ ବି ରେଲୱେ ସେଫ୍ଟି କମିଶନର ପହଞ୍ଚିଛନ୍ତି, ଯାଞ୍ଚ କରିଛନ୍ତି ପୁରା ସ୍ଥିତିର ଯେ କେମିତି ଏ ଦୁର୍ଘଟଣା ଘଟିଲା, କ'ଣ କାରଣ ଥାଇପାରେ। ପ୍ରାଥମିକ ତଦନ୍ତ କୁହାଯାଉଛି ଯେ ଇଏ ମନୁଷ୍ୟକୃତ ତ୍ରୁଟି ଏବଂ ସିଗ୍ନାଲ ଓଭରସୁଟିଂରୁ ହେଲା, କିନ୍ତୁ ସିଗ୍ନାଲ ଓଭରସୁଟିଂ କେଉଁଭଳି ପରିସ୍ଥିତିରେ ହେଲା, କେମିତି ହେଲା, କ'ଣ କ'ଣ ସର୍କମଷ୍ଟାନ୍ସେସରେ ହେଲା, ସେ ବାବଦରେ ଅଧିକ ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ କାହା କାହା ସହିତ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରିଥିବେ ବା ପାଖ ଷ୍ଟେସନ ମାଷ୍ଟରଙ୍କ ସହିତ ହେଉ ବା ଅନ୍ୟ କର୍ମଚାରୀମାନଙ୍କ ସହିତ ହେଉ, ଟେକ୍ନିକାଲ ଷ୍ଟାଫଙ୍କ ସହିତ ହେଉ, ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରାଯାଇଥିବ। ଏବଂ ଇଏ ଓଟିଭିରେ ଏକ୍ସକ୍ଲୁସିଭଲି ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ରେଲୱେ ସେଫ୍ଟି କମିଶନର ଆସି ପହଞ୍ଚିଛନ୍ତି ଦୁର୍ଘଟଣା ସ୍ଥଳରେ ଏବଂ ସ୍ଥିତିର ଯାଞ୍ଚ କରୁଛନ୍ତି, ଆଲୋଚନା କରୁଛନ୍ତି ରେଲୱେର ଅଧିକାରୀଙ୍କ ସହିତ ଏବଂ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ରେଲୱେ ସେଫ୍ଟି କମିଶନର, ତାଙ୍କ ଟିମ୍ ଯାଞ୍ଚ କରୁଛନ୍ତି, ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ଯେ କେମିତି ଏ ଦୁର୍ଘଟଣା ଘଟିଲା, ଯାହା ଅଧିକ ବ୍ୟାପକ ମାତ୍ରାରେ ବି ହୋଇପାରିଥାନ୍ତା, କିନ୍ତୁ ଏ ଯେଉଁ ଦୁର୍ଘଟଣା ଘଟିଛି ତାହା 13 ଜଣଙ୍କର ଜୀବନ ନେଇଛି ଏବଂ ଅନେକ ଆହତ ଏବେ ବି ବିଜୟନଗରମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣେ ଲୋକ ପାଇଲଟଙ୍କର ଜୀବନ ଯାଇଛି ଏବଂ ଜଣେ ଗାର୍ଡଙ୍କର ମଧ୍ୟ ଜୀବନ ଯାଇଛି, ଗୁଡ୍ସ ଗାର୍ଡଙ୍କର। ଏହା ସହିତ ଅନେକ ଲୋକଙ୍କର ଜୀବନ ଏହା ନେଇଛି। ଏବଂ ଏ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, ପ୍ରକୃତରେ ଏ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ସେ ବାବଦରେ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ, ଜାଣିବା ପାଇଁ ଆସି ପହଞ୍ଚିଛନ୍ତି ରେଲୱେ ସେଫ୍ଟି କମିଶନର। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଅନୁଧ୍ୟାନ କରାଯାଉଛି ଯେ କେମିତି ଦୁର୍ଘଟଣା ଘଟିଲା, କେଉଁ ଟ୍ରେନ୍ କେଉଁ ଦିଗରୁ ଆସୁଥିଲା, ଟାଇମିଂ କ'ଣ ରହିଥିଲା ଏବଂ ସେତେବେଳେ କ'ଣ ସିଗ୍ନାଲ ଦିଆଯାଇଥିଲା, ସିଗ୍ନାଲ ଗ୍ରୀନ୍ ଥିଲା ନା ସିଗ୍ନାଲ ରେଡ୍ ଥିଲା ମେନ୍ ଲାଇନରେ ଯିବା ପାଇଁ ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ପାଇଁ। କିନ୍ତୁ ପରିସ୍ଥିତି କ'ଣ ହେଲା ଯେ ସିଗ୍ନାଲ ରେଡ୍ ଥାଇ ବି ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ମେନ୍ ଲାଇନରେ ଗଲା ଏବଂ ପଲାସା ବିଶାଖାପାଟଣା ପ୍ୟାସେଞ୍ଜରକୁ ଧକ୍କା ଦେଲା। ତ ଜିତେନ୍ଦ୍ର ବେହେରା ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ବିଜୟନଗରମ ହସ୍ପିଟାଲରୁ ଫୋନ ଲାଇନରେ। ଜିତେନ୍ଦ୍ର, କ'ଣ ସୂଚନା ବର୍ତ୍ତମାନ, ଅପଡେଟ୍ କ'ଣ ମିଳୁଛି? ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ନା ନାହିଁ?
ହଁ, ଦେଖନ୍ତୁ ସୁପ୍ରିୟା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଖୁବ କମ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପୋଲିସ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା
ଏବଂ ରେଲୱେ ସେଫ୍ଟି କମିଶନର ମଧ୍ୟ ଯାଞ୍ଚ କରିଛନ୍ତି, ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି, ସେ ବାବଦରେ କ'ଣ ତଥ୍ୟ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯାଞ୍ଚ ପ୍ରକ୍ରିୟା ତ ଶେଷ ହୋଇଛି, କିନ୍ତୁ ସେମାନେ କୌଣସି ତଥ୍ୟ ଗଣମାଧ୍ୟମ ଆଗରେ ଦେଇନାହାନ୍ତି। କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଯାଞ୍ଚ ପ୍ରକ୍ରିୟା ରେଲୱେର ଟିମ୍ ଶେଷ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ସେମାନେ ଆଲୋଚନା କରିବେ, ସମୀକ୍ଷା କରିବେ। ସେମାନେ ମଧ୍ୟ ଚିକିତ୍ସାଳୟ ପରିସରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲା ପରେ ପ୍ରଥମେ ପ୍ରାଥମିକତା ଦିଆଯିବ, ଯେଭଳି କହୁଥିଲି, ଯୋଉ ଗୁରୁତର ଯୋଉ ଆହତ ମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପରେ ମୃତକ ସମ୍ପର୍କୀୟଙ୍କ ସହିତ ମଧ୍ୟ ଭେଟିବେ। ତାପରେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣାଟି ଘଟିଲା, ଏତେ ବଡ ଦୁର୍ଘଟଣା ଘଟିଲା, 14ଟି ଜୀବନ ଚାଲିଗଲା, ତାହାର ନିଶ୍ଚିତ ଭାବରେ ସମୀକ୍ଷା କରିବେ। ରେଲୱେ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯାଇଛି, କେଉଁଠି ତ୍ରୁଟି ରହିଲା, କାହାର ତ୍ରୁଟି ରହିଲା ଏବଂ ଏଇ ତ୍ରୁଟି ଯୋଗୁଁ ଏତେ ବଡ ଦୁର୍ଘଟଣାଟି ଘଟିଲା ଏବଂ 14ଟି ଜୀବନ ଚାଲିଗଲା, ତାର ଉପରେ ସମୀକ୍ଷା କରାଯିବ। ପ୍ରକୃତ କେଉଁ
ଓକେ ଜିତେନ୍ଦ୍ର, ଯାହା ଆମକୁ ସୂଚନା ଦଉଥିଲା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ସିଗ୍ନାଲ ରେଡ୍ ଥିଲା ନା ଏଥିରେ ଆଉ କିଛି ତ୍ରୁଟି ଥିଲା, ରେଲୱେ ସେଫ୍ଟି କମିଶନର ଆସି ଯାଞ୍ଚ କରିଛନ୍ତି। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ରେଲୱେ ସେଫ୍ଟି କମିଶନର ଏବଂ ଟିମ୍ ଆସି ଦୁର୍ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି, କାହା କାହା ସହିତ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ପୁରା ଚିତ୍ର କଣ?
ଦେଖନ୍ତୁ, ପର୍ଯ୍ୟାୟକ୍ରମରେ ସମସ୍ତ କାର୍ଯ୍ୟ ଜାରି ରହିଛି। ଯେହେତୁ ଗତକାଲି ଯେହେତୁ ଆହତଙ୍କୁ ଉଦ୍ଧାର କରିଛନ୍ତି ଆଉ ମୃତକଙ୍କୁ ମଧ୍ୟ ବାହାର କରିସାରିବା ପରେ ଆଜି ମାନେ କାଲି ଭୋର ଠାରୁ ଯେ ରେଷ୍ଟୋରେସନ ପ୍ରକ୍ରିୟା ଜାରି ରହିଥିଲା, କିପରି ଭାବେ ଲାଇନ କ୍ଲିୟର ହବ, ମାନେ ସ୍ୱାଭାବିକ ହବ, ସେଥିପାଇଁ ସେମାନଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା। ସେଇ ଚ୍ୟାଲେଞ୍ଜରେ ଦିନ ତମାମ, ଆଜି ଦିନ ତମାମ 12ଟା 1 ପର୍ଯ୍ୟନ୍ତ ସେମାନଙ୍କର ଧୀରେ ଗୋଟେ ପରେ ଗୋଟେ ପ୍ରକ୍ରିୟା ଚାଲିଥିଲା। ଯେତେବେଳେ ଆମେ ଭିଜୁଆଲ ସକାଳଠାରୁ ଦେଖେଇଛେ ଯେ ବଗି ଉପରେ ବଗି, ଯୋଉ ଚାରିଟି ବଗି, ବଗି ଉପରେ ବଗି ଯୋଉ ଚଢିକି ରହିଥିଲା, ଯୋଉଦ୍ୱାରା କି ଯାତାୟାତରେ ବାଧାପ୍ରାପ୍ତ ଥିଲା, ତ ତାକୁ ବାହାର କରିଦିଆଗଲା। ତାକୁ ବାହାର କରିବା ପରେ ବର୍ତ୍ତମାନ ସମସ୍ତ ଯାଞ୍ଚ କରାଯାଉଛି ଯେ କେତେ ସୁରକ୍ଷିତ ଅଛି। ତ ଏ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ବର୍ତ୍ତମାନ ରେଲୱେ ସେଫ୍ଟି କମିଶନର ତାଙ୍କ ଟିମ୍, ଗୋଟେ 25 ଜଣିଆ ଟିମ୍ ବର୍ତ୍ତମାନ ଆସିଛନ୍ତି। ତ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେ ସମସ୍ତ ରେଳ ଲାଇନ ସହିତ ଆରମ୍ଭ କରିକି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସେମାନେ ଯାଞ୍ଚ କରୁଛନ୍ତି ଯେ ମାନେ ଯେହେତୁ ତାଙ୍କର ଟାର୍ଗେଟ ଥିଲା ଆଜି ସନ୍ଧ୍ୟା 4ଟା ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବେ, ଯେମିତିକି ସ୍ୱାଭାବିକ ଭାବେ ଗାଡି ଚଳାଚଳ କରିବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେଫ୍ଟି କମିଶନରଙ୍କ ନେତୃତ୍ୱରେ ଏକ 25 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସମସ୍ତ ଦିଗକୁ ଆଲୋଚନା ଯୋଉମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତାକୁ ନେଇକରି ପ୍ରଶ୍ନ ପଚାରିବା ଗୋଟେ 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 ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଉତ୍ତର ଦଉଛନ୍ତି ଏବଂ ସେ ନିଜେ ଯାଞ୍ଚ ବି କରୁଛନ୍ତି ଯେ କୋଉଠି ତ୍ରୁଟି ରହିଛି ନା କଣ। ଯେହେତୁ ସେଫ୍ଟିଟା ହଉଛି ମେନ୍ କଥା ଯୋଉ ଯାତାୟାତରେ, ତ ଯାତ୍ରୀଙ୍କ କିପରି ଯାତାୟାତ କରିବେ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସେ ଫାଇନାଲ କରିବା ପରେ ହିଁ ସ୍ୱାଭାବିକ ହବ। ତେଣୁକରି ବର୍ତ୍ତମାନ ସମସ୍ତ ଟିମ୍ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, ଯୋଉଠି ସେଫ୍ଟି ଟିମ୍ ଅଛନ୍ତି ଏବଂ ଯୋଉଠି ଦୁର୍ଘଟଣା ଘଟିଥିଲା ସେଇଠି ବର୍ତ୍ତମାନ ଆଲୋଚନା ଜାରି ରହିଛି।
ଓକେ, ସେଠାରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଧନ୍ୟବାଦ ଟି ଗୌରୀଶଙ୍କର, ଆମ ବ୍ୟୁରୋ ଚିଫ୍ ରହିଥିଲେ, ଆମକୁ ଅଧିକ ସୂଚନା ଦଉଥିଲେ ଯେ କିଭଳି ଭାବରେ ରେଲୱେ ସେଫ୍ଟି କମିଶନରଙ୍କ ସହିତ ଟିମ୍, 25 ଜଣିଆ ଟିମ୍ ବର୍ତ୍ତମାନ ଆସିଛନ୍ତି ଏବଂ ଆଲୋଚନା ଯାଞ୍ଚ ଜାରି ରହିଛି। ଏବଂ ରେଲୱେ ସେଫ୍ଟି କମିଶନର ଏହା ମଧ୍ୟ ଦେଖିବେ ଯେ ଯୋଉ ଟ୍ରାକ୍ ମରାମତି ଚାଲିଛି, ରେସ୍କ୍ୟୁ ଏବଂ ରେଷ୍ଟୋରେସନ ବା ପୁନରୁଦ୍ଧାର ପରେ ସେ ଟ୍ରାକ୍ ଠିକଠାକ ଅଛି ନା ନାହିଁ ବା ସୁରକ୍ଷିତ ଅଛି ନା ନାହିଁ ଟ୍ରେନ୍ ଚଳାଚଳ ପାଇଁ। ତାପରେ ସିଏ ଗ୍ରୀନ୍ ସିଗ୍ନାଲ ଦେଲେ ଟ୍ରେନ୍ ଚଳାଚଳ କରିବ, ଯାହା ଆମ ବ୍ୟୁରୋ ଚିଫ୍ ସୂଚନା ଦଉଥିଲେ ଜୟପୁର ଟି ଗୌରୀଶଙ୍କର।